ଜୟ ଜଗନ୍ନାଥ ପିଲାମାନେ। ଆଜି ସାମ୍ସରେ ITF କୋର୍ସର ଦ୍ୱିତୀୟ ରାଉଣ୍ଡର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବା କଟଅଫ୍ ପ୍ରକାଶ ପାଇବ। ସମସ୍ତେ ଆମେ ଉତ୍ସାହର ସହିତ ଅପେକ୍ଷାରତ। ଆମକୁ ସେକେଣ୍ଡ ରାଉଣ୍ଡରେ ଆଉ ସ୍ଲାଇଡ୍ କି ଫ୍ରିଜ୍ ଅପସନ୍ ମିଳିବ କି ନାହିଁ, କଲେଜରେ ଆମକୁ କେତେ ତାରିଖ ସୁଦ୍ଧା ରିପୋର୍ଟିଂ କରିବା ପାଇଁ ପଡ଼ିବ ଯେଉଁମାନଙ୍କର ହେଉଛି ବା ଯେଉଁମାନେ ସ୍ଲାଇଡ୍ କରିଥିଲେ, କ'ଣ କ'ଣ ଡକୁମେଣ୍ଟସ୍ ଆମର ଦରକାର, ଯେଉଁମାନଙ୍କର ନୂଆ କରି ହେଉଛି ଆମକୁ ଅନଲାଇନ୍ ପେମେଣ୍ଟ କେତେ ତାରିଖ ଭିତରେ କରିବା ପାଇଁ ପଡ଼ିବ ସିଟ୍ ବୁକ୍ ପାଇଁ, ବୁଝିଲା? ତା ସହିତ କଟଅଫ୍ କ'ଣ କେତେ କମିବ, ତାର ମଧ୍ୟ ଗୋଟେ ପ୍ରେଡ଼ିକ୍ସନ୍ ଡିଟେଲ୍ସ ଆମେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଟୋଟାଲି ଡାଉଟ୍ସ କ୍ଲିୟର ହେଇଯିବ। ଆଉ ଯାହା ବି ତୁମମାନଙ୍କର ଡାଉଟ୍ ରହିବ, ନିଶ୍ଚିତ ରୂପରେ କମେଣ୍ଟ କରିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚିତ ରୂପରେ ଲାଇକ୍ ଦେବ। ଦେଖ, ସାମ୍ସରେ ଯଦି ବର୍ତ୍ତମାନ ବି ତୁମେମାନେ ଯାଇ ଚେକ୍ କରିବ, ଦେଖ, କଟଅଫ୍ ଲିଷ୍ଟ ହଟିଗଲାଣି, ଯେଉଁଟା ଫାଷ୍ଟ କଟଅଫ୍ ଲିଷ୍ଟ ବର୍ତ୍ତମାନ ସେଠି ଶୋ କରୁଛି "This will be available on 21st July 2 PM." ମାନେ ଆଜି 2ଟା ବା 1:30 ପରେ ପରେ ପ୍ରାୟ ତୁମମାନଙ୍କର ଅପଡ଼େଟ୍ ହେଇଯିବ। ତୁମେମାନେ ଦେଖିପାରିବ କାହାର ସିଲେକ୍ସନ୍ ହେଲା ବା କଟଅଫ୍ କେତେ କ'ଣ ଗଲା, ଡିଟେଲ୍ସ ଆମେ ଦେଖିପାରିବା। ତା ସହିତ ବର୍ତ୍ତମାନ ଆମେ ଜାଣିନେବା ପିଲାମାନେ ଟାଇମ୍ ଲାଇନ୍, ଯେଉଁଟାକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ସେକେଣ୍ଡ ରାଉଣ୍ଡରେ ଆମର ସିଲେକ୍ସନ୍ ଆସିଯିବ ଆଜି 2ଟା ସୁଦ୍ଧା, 21 ତାରିଖ 2ଟା ସୁଦ୍ଧା ଆସିଯିବ। ଅନଲାଇନ୍ ପେମେଣ୍ଟ ଯେଉଁମାନେ ସ୍ଲାଇଡ୍ କରିଥିଲେ, ସେମାନେ ତ ନିଶ୍ଚିତ ରୂପେ ପେମେଣ୍ଟ କରିଛନ୍ତି। ଯେଉଁମାନେ ସ୍ଲାଇଡ୍ କରିନାହାନ୍ତି ବା ନୂଆ ଯେଉଁମାନଙ୍କର ହେବ, ଯଦି ସେମାନେ ଚାହଁ ଆଡ଼ମିସନ୍ ପାଇଁ, ଯଦି ସେମାନେ ଚାହିଁବେ, ନିଶ୍ଚିତ ରୂପରେ ପିଲାମାନେ 21ରୁ 25 ଭିତରେ ତୁମକୁ ଲଗ୍ଇନ୍ରେ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ପେମେଣ୍ଟ କଲେ ପିଲାମାନେ ଡାଇରେକ୍ଟ ତୁମମାନଙ୍କର ଆସିଯିବ ଇଣ୍ଟିମେସନ୍, ଆଉ ତୁମକୁ ସ୍ଲାଇଡ୍ ଅପସନ୍ ମିଳିବ ନାହିଁ। ଆଉ ଯେଉଁମାନେ ସ୍ଲାଇଡ୍ ବି କରିଥିଲେ, ଡାଇରେକ୍ଟ ସେମାନଙ୍କୁ ଅଟୋମେଟିକ୍ ଆଜି ଶୋ କରିବ ଫ୍ରିଜ୍ ଅପସନ୍। ଆଉ ଫ୍ରିଜ୍ ଅପସନ୍ରେ କ୍ଲିକ୍ କଲା ପରେ ସେମାନେ ସେମାନଙ୍କର ଇଣ୍ଟିମେସନ୍ ପାଇପାରିବେ। ଆଉ ସ୍ଲାଇଡ୍ ଅପସନ୍ ନାହିଁ ପିଲାମାନେ। ଏଇଟା ହେଉଛି ତୁମର ଲାଷ୍ଟ ରାଉଣ୍ଡ। ଆଉ ଯେଉଁଟା ଥାର୍ଡ଼ ରାଉଣ୍ଡ ପିଲାମାନେ, ସେଇଟା ତୁମର ସ୍ପଟ୍ ବା ୱେଟିଂ ରାଉଣ୍ଡ। ବର୍ତ୍ତମାନ ଆଉ ଫ୍ରିଜ୍ ସ୍ଲାଇଡ୍ ଅପସନ୍ ଆସିବନି। ଯେଉଁମାନଙ୍କର ନୂଆ କରି ହେଉଛି, କେବଳ ଫ୍ରିଜ୍ ଅପସନ୍ ଦେଖେଇ ପାରେ ବି, ସେମାନେ ଫ୍ରିଜ୍ କରିବେ, ପେମେଣ୍ଟ କରିବେ, ବାସ୍ ଇଣ୍ଟିମେସନ୍ ଡାଉନଲୋଡ଼ କରିବେ। କିନ୍ତୁ ଯେଉଁମାନେ ଚାହୁଁଥିବେ ଯେ ଆମେ ପୁଣି ସ୍ଲାଇଡ୍ ଅପସନ୍ ଦେବୁ, ଆଉ ସେ ଅପସନ୍ ଆସିବନି, କାରଣ ଏଇଟା ହେଉଛି ତୁମମାନଙ୍କର ଲାଷ୍ଟ ରାଉଣ୍ଡ, ବୁଝିଲା? ନେକ୍ସଟ ୟା ପରେ ଆସିବ ସ୍ପଟ୍ ରାଉଣ୍ଡ। ତାପରେ ଦେଖ, କଲେଜରେ ରିପୋର୍ଟିଂ କରିବା ପାଇଁ ପିଲାମାନେ ଆମକୁ 21ରୁ 25, ଯେଉଁମାନେ ଚାହିଁବେ ପେମେଣ୍ଟ କରିକି ବା ଯେଉଁମାନେ ସ୍ଲାଇଡ୍ କରିଥିଲେ ପେମେଣ୍ଟ କରିକି ଆଗରୁ, ସେମାନେ ନିଶ୍ଚିତ ରୂପରେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ, ବୁଝିପାରୁଛ ତ? ଆଡ଼ମିସନ୍ କରି ଯେଉଁ କଲେଜରେ ତୁମର ଫିକ୍ସ ହେଇଗଲା ବର୍ତ୍ତମାନ, ତୁମକୁ ଯଦି ସ୍ଲାଇଡ୍ ହେଇଛି ଭଲ କଥା, ଯଦି ନ ହେଇକି ବି ଯେଉଁ କଲେଜରେ ମାନେ ଅଛି ଥିଲା ଆଗରୁ, ସେଇ କଲେଜ ସେମ୍ ରହିଛି, ବାଧ୍ୟ ତୁମେମାନେ ଯାଇକି ସେ କଲେଜରେ ରିପୋର୍ଟିଂ କରିବ 21ରୁ 25 ତାରିଖ ଭିତରେ। 10ଟା, 25 ତାରିଖ ଲାଷ୍ଟ ଡେଟ୍ ରହୁଛି 5ଟା ପର୍ଯ୍ୟନ୍ତ, ବୁଝିଲା? Except holiday. Next ଦେଖ, ଆଡ଼ମିସନ୍ ସହିତ ପ୍ରତ୍ୟେକ ଦିନ ଆଡ଼ମିସନ୍ ଚାଲିଥିବ, ତା ସହିତ ଡାଟା ମଧ୍ୟ ଅନଲାଇନ୍ରେ ଅପଡ଼େଟ୍ ହେଉଥିବ, ଯେମିତିକି ଆମେ ଦେଖିପାରୁଥିଲେ ଭ୍ୟାକେନ୍ସି ଡାଟା, ବୁଝିଲା? କେତେ କ'ଣ ଭ୍ୟାକେନ୍ସି ରହିଲା, ପ୍ରତ୍ୟେକ ଦିନ ଅପଡ଼େଟ୍ ହେବ। ଏଇ ଟାଇପ୍ର 25 ତାରିଖ 9ଟା ପର୍ଯ୍ୟନ୍ତ, ମାନେ ଆଡ଼ମିସନ୍ 5ଟାରେ ସରିଗଲା, 25 ତାରିଖ 5ଟାରେ, ରାତି 9ଟା ବେଳକୁ ସବୁ ଅପଡ଼େଟ୍ ଆମର ହେଇଯାଇଥିବ। ଆମେ ଡିଟେଲ୍ସ ଜାଣିପାରିବା ଥାର୍ଡ଼ ରାଉଣ୍ଡ ପାଇଁ କେତେ କ'ଣ ସିଟ୍ ବଳିଲା। ଆଉ ଆମକୁ ଯେଉଁଟା ଭ୍ୟାକେଣ୍ଟ ମିଳିବ ପିଲାମାନେ, ସେଇଟା ପିଓର ଭ୍ୟାକେଣ୍ଟ। ଆଉ ଆମକୁ ସ୍ଲାଇଡ୍ ତା ଦେହରେ ମିଶିକି ଅଛି କି ନାହିଁ, ସ୍ଲାଇଡ୍ ପିଲାମାନେ ଅଛନ୍ତି ନାହିଁ, ସେ ଡାଉଟ୍ ଆଉ ରହିବନି। ପୁରା ଆମେ ପାଇଯିବା, ମାନେ ପିଓର ଭ୍ୟାକେଣ୍ଟ ଯେଉଁ ସିଟ୍ ଯେଉଁଟା, ସେଇଟା ଆମେ କେତେ କ'ଣ ରହିଲା ପାଇଯିବା। ତା ସହିତ ଆଉ ସ୍ପଟ୍ ରାଉଣ୍ଡ ପାଇଁ ପିଲାମାନେ ଆଉ ରିଜର୍ଭେସନ୍ ରହିବନି, ଟୋଟାଲି ମେରିଟ୍ ବେସିସ୍ରେ ତୁମକୁ ସିଟ୍ ଆଲଟ୍ ହେବ, ବୁଝିଲା? ନେକ୍ସଟ ଯଦି ଦେଖିବା, ତାପରେ ଦେଖ, ଥାର୍ଡ଼ ରାଉଣ୍ଡ ପାଇଁ ଯେଉଁଟା ତୁମର publication of list of wait listed applicants, ଯେଉଁଟା ମୁଁ ଦେଖେଇ ଦେଉ। ଦେଖ, ଧରାଯାଉ ତୁମେ ତୁମ ID login କଲା ପରେ ତୁମେ ଯେତେ ସାରା କଲେଜ ପାଇଁ ଆପ୍ଲାଏ କରିଥିଲ, ଯେଉଁଠି ହେଇଛି ତ ଅଲଗା କଥା, ଯେଉଁଠୁ ହେଇଥିବ, ଧରାଯାଉ ଯାହାର ଫାଷ୍ଟ ଅପସନ୍ ହେଇଛି, ସିଏ ଆଉ ଇଲିଜିବୁଲ୍ ନୁହେଁ। ଧରାଯାଉ ଗୋଟେ ପିଲାର ପ୍ରଥମ ଅପସନ୍ ହେଇଯାଇଛି, ତାକୁ ଆଉ ସେମାନେ ଆଉ ସ୍ପଟ୍ ରାଉଣ୍ଡରେ ଭାଗ ନେଇପାରିବେନି। କିନ୍ତୁ ଯେଉଁ ପିଲାମାନଙ୍କର ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏଇ ଟାଇପ୍ର ତଳକୁ ତଳୁ ଅପସନ୍ ହେଇଛି, ସେମାନେ ତାଙ୍କ କେବଳ ଅପର ପ୍ରିଫରେନ୍ସ ପାଇଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖ, 29 ତାରିଖ ବେଳକୁ ତୁମର ସେ ର୍ୟାଙ୍କ ତୁମକୁ ଶୋ କରିବ। ଏଇ ଟାଇପ୍ର ଦେଖ, ତୁମ ର୍ୟାଙ୍କ ତୁମକୁ ଶୋ କରିବ। ଦେଖ, ଏଇ ଟାଇପ୍ର ଯେତେବେଳେ ତୁମେ ଲଗ୍ଇନ୍ କରିବ, ତୁମେ ଯେଉଁ ଯେଉଁ କଲେଜ ପାଇଁ ଆପ୍ଲାଏ କରିଥିଲ, କେଉଁ କଲେଜ, ମାନେ ଅପର ପ୍ରିଫରେନ୍ସରେ କେବଳ, ମାନେ ଯେଉଁଠି ତୁମର ଫିକ୍ସ ହେଇଛି ସେଟାର ଆଉ ଦେଖେଇବନି। ତାଠାରୁ ଉପର ପ୍ରିଫରେନ୍ସରେ ଯେଉଁ ଯେଉଁ କଲେଜ ଅଛି, ତୁମର କେଉଁ କଲେଜରେ କେତେ ର୍ୟାଙ୍କ ତୁମକୁ ଶୋ କରିବ। ଧର ଦେଖ, ଏ ପିଲାର ରାଜଧାନୀ କଲେଜରେ ପଲିଟିକାଲ ସାଇନ୍ସରେ ତାକୁ ଶୋ କରୁଛି 15 ର୍ୟାଙ୍କ, ସ୍ପଟ୍ ର୍ୟାଙ୍କ ତାର 15 ଅଛି। ଭଦ୍ରକରେ ତାକୁ ଶୋ କରୁଛି 22 ର୍ୟାଙ୍କ। ଏଇ ଟାଇପ୍ର ଫକୀରମୋହନ ଅଟୋନମସ୍ କଲେଜରେ ପଲିଟିକାଲ ସାଇନ୍ସରେ ଶୋ କରୁଛି 39 ର୍ୟାଙ୍କ। ପୁଣି ଏସ୍ସିଏସ୍ରେ BA BEd ମ୍ୟାଥମେଟିକ୍ସରେ ତାକୁ ଶୋ କରୁଛି 53 ର୍ୟାଙ୍କ। ଏଇ ଟାଇପ୍ର ତୁମ ର୍ୟାଙ୍କ ତୁମକୁ ଶୋ କରୁଥିବ। ଏଉଠୁ ଡିଟେଲ୍ସ ତ ଆମେ ସ୍ପଟ୍ ରାଉଣ୍ଡ ପାଇଁ ଗୋଟେ ଅଲଗା ସ୍ପେସିଫିକ୍ ଭିଡ଼ିଓ ଆଣିବା, କିନ୍ତୁ ବର୍ତ୍ତମାନ ଜାଣିଥାଅ, ଏଉଠୁ ତୁମେ ଫିକ୍ସ କରିବ ଯେ ବର୍ତ୍ତମାନ ଧରାଯାଉ ଦେଖିବ ଯେ ଆମର ରାଜଧାନୀ କଲେଜରେ ଧରାଯାଉ 15 ସିଟ୍ ଭ୍ୟାକେଣ୍ଟ ଅଛି। ତୁମେ ଥାର୍ଡ଼ ସେକେଣ୍ଡ ରାଉଣ୍ଡ ପରେ ଆମେ ଦେଖିଲେ 15 ସିଟ୍ ଭ୍ୟାକେଣ୍ଟ ଅଛି। ନିଶ୍ଚିତ ରୂପରେ ଯଦି ତୁମ ୱେଟିଂ ର୍ୟାଙ୍କ ରାଜଧାନୀ କଲେଜରେ 15 ଭିତରେ ଆସୁଛି, ତାହେଲେ ତୁମର 100% ଚାନ୍ସ ରହିବ ସେଇଠି ହେବାର, ବୁଝିପାରୁଛ? 100% ଚାନ୍ସ ରହିବ। ତୁମେ କେବଳ ଗୋଟିଏ କଲେଜ ନୁହଁ, ଏକାଧିକ କଲେଜରେ ତୁମେ ତୁମର ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟ ନେଇକି ଅଫଲାଇନ୍ରେ ନେଇକି ଡିପୋଜିଟ୍ କରିକି ଆସିବ। ଯେଉଁ ଯେଉଁ କଲେଜରେ ତୁମେ ଚାହିଁବ ତୁମର ଭାଗ ନେବା ପାଇଁ ସ୍ପଟ୍ ରାଉଣ୍ଡରେ, ଅଫଲାଇନ୍ରେ ତୁମକୁ ସେଇ କଲେଜକୁ ଭିଜିଟ୍ କରିବା ପାଇଁ ପଡ଼ିବ। ଧରାଯାଉ ତୁମେ ରାଜଧାନୀ କଲେଜ ଗଲ, ଭଦ୍ରକ ଗଲ, ତା ସହିତ FM autonomous college ଗଲ, ତିନିଟା କଲେଜ ଗଲ, ବୁଝିଲା? ଏଠି ତୁମର 15ର ୱେଟିଂ ଅଛି, ଏଠି 22ରେ, ଏଠି 39ରେ। ଯେଉଁ କଲେଜରେ ତୁମର ମାନେ ଯେତିକି ଭ୍ୟାକେଣ୍ଟ ଥିବ, ସେଇ ଅନୁସାରେ ଯଦି ତୁମେ ସେଇ ର୍ୟାଙ୍କ ଭିତରେ ଆସୁଛ, ଏଠି ଆଉ ରିଜର୍ଭେସନ୍ ନାହିଁ, ତାହେଲେ ନିଶ୍ଚିତ ରୂପରେ ପୁଣି ତୁମକୁ ମାନେ ନୋଟିଫିକେସନ୍ ଆସିଯିବ ସେ କଲେଜର ନୋଟିସ୍ ବୋର୍ଡ଼ରେ ବା ସେମାନେ ତୁମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ବା SMS ମାଧ୍ୟମରେ ଜଣାଇବେ। ଆଉ ନଥିବ ଯେ ସେତେବେଳେ ଆଉ ତୁମେ ଲଗ୍ଇନ୍ କରିକି ଦେଖିପାରିବ। ଡାଇରେକ୍ଟ ସେ କଲେଜକୁ ତୁମକୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ ଯଦି ତୁମର ହେଇଥିବ। ଯଦି ତୁମର ବି ଏକାଧିକ କଲେଜରେ ହେଉଛି, ଧରାଯାଉ ତୁମର ଦୁଇଟି କଲେଜରେ ସିଲେକ୍ସନ୍ ହେଉଛି, ରାଜଧାନୀ କଲେଜରେ ବି ତୁମ ନାଁ ଆସିଛି ୱେଟିଂରେ, ମାନେ ସିଲେକ୍ଟ ୱେଟିଂର ଯେଉଁ ସିଲେକ୍ସନ୍ ରାଉଣ୍ଡ ଆସିଯିବ, ଫାଇନାଲ୍ ଯେଉଁଟା ମେରିଟ୍ ଲିଷ୍ଟ, ଆଉ ତୁମ ଭଦ୍ରକରେ ଅଛି, ତୁମ ଇଚ୍ଛା, ତୁମେ ରାଜଧାନୀକୁ ବି ଯାଇପାର, ତୁମେ ଭଦ୍ରକ ବି ଯାଇପାର। ଆଉ ଯେଉଁ ପିଲାମାନଙ୍କର ବି ଧରାଯାଉ 15 ସିଟ୍ ଏଠି ଭ୍ୟାକେଣ୍ଟ ଅଛି, ଗୋଟେ ପିଲାର 17 ର୍ୟାଙ୍କରେ ଅଛି, ସିଏ ମଧ୍ୟ ବି ଟ୍ରାଏ କରିବ, ମୁଁ ରାଜଧାନୀକି ବି ସେ ପକେଇବ। କାରଣ ସବୁ 15 ପିଲା କ'ଣ ଏଠି ଆଡ଼ମିସନ୍ ନେବେ ବୋଲି ମାନେ ଅଛି? ମେ ବି ହେଇପାରେ ଜଣେ ପିଲା ଚାରି ପାଞ୍ଚଟା କଲେଜରେ, ଗୋଟେ ପିଲା ବି ମେ ବି ଦେଖ, ଗୋଟେ ପିଲା ସିଏ ବି ଏକାଧିକ କଲେଜରେ ଆପ୍ଲାଏ କରିଥିବ। ସିଏ କ'ଣ ସବୁ କଲେଜରେ ଆଡ଼ମିସନ୍ ନେବ କି? ତାର ପସନ୍ଦ ଯେଉଁ କଲେଜ ହେଲା, ଯଦି ତାର ଭଲ ମାର୍କ ଥାଏ, ତାର ଏକାଧିକ କଲେଜରେ ସିଲେକ୍ସନ୍ ହେଇଛି ୱେଟିଂରେ, ୱେଟିଂ ରାଉଣ୍ଡରେ, ତାର ପସନ୍ଦ ଯେଉଁ କଲେଜରେ ସେ ଆଡ଼ମିସନ୍ କଲା। ବାକି ଯେଉଁ କଲେଜରେ ପୁଣି କ'ଣ ହେଲା, ସେ ଯେଉଁ ଗଲାନି, ତା ସିଟ୍ଟା ପୁଣି ଅନ୍ୟମାନଙ୍କୁ, ଯେଉଁମାନେ ତଳକୁ ତଳ ଥିବେ, ସେମାନଙ୍କୁ ଚାନ୍ସ ମିଳିବ। ସେ ଡିଟେଲ୍ସ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା, ବୁଝିହେଲା? ବର୍ତ୍ତମାନ ଦେଖ, ସେକେଣ୍ଡ ରାଉଣ୍ଡ ଡିଟେଲ୍ସ ତ ଆମେ ଅଲରେଡ଼ି ଆଲୋଚନା କରିସାରିଲେଣି। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନିଅ, ଗାଇଡ଼ଲାଇନ୍ସରେ ଯାହା ମେନସନ୍ ଅଛି। The second round selection process will be the final round. Already ମୁଁ କହିସାରିଛି, ତୁମକୁ ଡାଇରେକ୍ଟ ଆଉ ଏଠି ଫ୍ରିଜ୍ ଅପସନ୍ ହିଁ ମିଳିବ, ଆଉ କିଛି ଅପସନ୍ ମିଳିବନି। ଫ୍ରିଜ୍ ଅପସନ୍ କ୍ଲିକ୍ କରିକି ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଇଣ୍ଟିମେସନ୍ ଆସିଯିବ, ବାସ୍ ତୁମେ ଯାଇକି ଯେଉଁ କଲେଜରେ ତୁମର ହେଇଛି ସେଠି ରିପୋର୍ଟିଂ କରିବ। ନେକ୍ସଟ ଦେଖ, applicants who will be selected in any round for their first choice of preference are bound to take admission and are not allowed to participate in the subsequent round of admission process. ଏଟା ଫାର୍ଷ୍ଟ ରାଉଣ୍ଡ ପାଇଁ। ଯଦି ତୁମର ହେଇଛି ସିଲେକ୍ସନ୍ ପିଲାମାନେ, ନିଶ୍ଚିତ ରୂପରେ ଯଦି ତୁମେ ଚାହଁ, କ'ଣ କରିବ ଯେ ତୁମେ ପେମେଣ୍ଟ କରିକି ଆଡ଼ମିସନ୍ ନେଇପାରିବ, ଆଉ ନହେଲେ ମଧ୍ୟ ତୁମ ୱେଟିଂ ରାଉଣ୍ଡରେ ଭାଗ ନେଇପାରିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ କଥା କହିଲି, ଆମ ଯଦି ଏରର କିଛି ରହୁଛି, ଦେଖ, କିଛି ପିଲାମାନେ କ'ଣ କରିଛନ୍ତି, ଯେଉଁ ମାର୍କ ଏଣ୍ଟ୍ରି ସମୟରେ ଭୁଲ ଭାଲ କରିଛନ୍ତି। ଯଦି କିଛି ତୁମର ପିଲାମାନେ ମାର୍କରେ ବା କ୍ୟାଟାଗୋରୀରେ, ଧର ଯେଉଁ ଯେମିତି ଆମର PH, SC, ST ବା SEBC, ଏଇ ଟାଇପ୍ର ଯଦି ତୁମେ ଭୁଲ ମିଷ୍ଟେକ୍ରେ କିଛି କ୍ୟାଟାଗୋରୀକୁ ଏପଟ ସେପଟ କରିକି ଦେଇଛ, ତାହେଲେ ତୁମକୁ କ'ଣ ହେବ ନା ତୁମର ଆଡ଼ମିସନ୍ ଯେତେବେଳେ ସେମାନେ ଭେରିଫାଏ କରିବେ ତୁମ ଡକୁମେଣ୍ଟ, ଧର ଯେଉଁ କଲେଜ ବି ତୁମେ ଯାଇଛ ପେମେଣ୍ଟ କରିକି, ଯଦି ସେଠି ସେମାନେ ଦେଖିବେ ଯେ ତୁମର ଏଇ ଟାଇପ୍ର କିଛି ମିଷ୍ଟେକ୍ ଅଛି, ସେମାନେ କ'ଣ କରିବେ ନା ତୁମକୁ not allow. ତାଙ୍କ ପାଖରେ ଗୋଟେ ଅପସନ୍ ଥିବ, ପ୍ରତି କ୍ୟାଣ୍ଡିଡେଟ୍ସଙ୍କ ସାଇଡ଼୍ରେ ଏଗନେଷ୍ଟରେ ଗୋଟେ ଗୋଟେ ଅପସନ୍ ଥିବ not allow. ସେମାନେ ସେଠି ତୁମକୁ not allow କରିବେ ଏବଂ ସେଠି ଏରର କରେକ୍ସନ୍, ଯାହା ତୁମର ଏରର କରେକ୍ସନ୍ ଅଛି, ତାକୁ ସେମାନେ କ'ଣ କରିବେ? କରେକ୍ସନ୍ କରିବେ। ଧର ଯେଉଁ ମାର୍କ ହେଲା ବା ରିଜର୍ଭେସନ୍ କାଟାଗୋରୀ ହେଲା, କିନ୍ତୁ ତୁମେ ଆଉ ଏଇ ରାଉଣ୍ଡରେ ପିଲାମାନେ ଭାଗ ନେଇପାରିବ ନାହିଁ। ସେକେଣ୍ଡ ରାଉଣ୍ଡ ପାଇଁ ବି ତୁମେ କ'ଣ ହେଲା, ଯଦି ସିଲେକ୍ସନ୍ ହେଇଥିଲେ ବି ତୁମେ ଆଡ଼ମିସନ୍ କରିପାରିବ ନାହିଁ, ତୁମ ପଇସା ରିଫଣ୍ଡ ହେଇଯିବ। କାରଣ ପୁଣି ଥାର୍ଡ଼ ରାଉଣ୍ଡ ବେଳକୁ ତୁମକୁ ପୁଣି କ'ଣ ହେବ? ଚାନ୍ସ ମିଳିବ, ବୁଝିହେଉଛି? ମାନେ ଥାର୍ଡ଼ ରାଉଣ୍ଡ ବେଳକୁ ୱେଟିଂ ରାଉଣ୍ଡ ପାଇଁ ତୁମେ ପୁଣି ଆପ୍ଲାଏ କରିବ, କାରଣ ତୁମ ଡାଟା ବର୍ତ୍ତମାନ କରେକ୍ସନ୍ ହେଇଗଲା। କିନ୍ତୁ ଥାର୍ଡ଼ ରାଉଣ୍ଡରେ ଯଦି ସେମିତି ହେଉଛି, ତାହେଲେ ସେଇଠି ସଙ୍ଗେ ସଙ୍ଗେ ସେମାନେ କରେକ୍ସନ୍ କରିନେବେ। ଡାଟା ତୁମ ଯାହା ଭୁଲ ଭାଲ ଥିବ କରେକ୍ସନ୍ କରିନେବେ। କରେକ୍ସନ୍ କରିସାରିଲା ପରେ ଯଦି ତୁମର ସେଇ କଲେଜର କଟ୍ ଅଫ୍ ଅନୁସାରେ ତୁମର ହେଇଯାଉଥିବ, ତାହେଲେ ତୁମକୁ ସେଠି କ'ଣ ହେବ? ସାଙ୍ଗେ ସାଙ୍ଗେ ପୁଣି ସେମାନେ ଆଡ଼ମିସନ୍ ପାଇଁ ଏଲାଉ କରିବେ, ବୁଝିହେଲା? ତା ସହିତ ଡକୁମେଣ୍ଟ ଯଦି ଦେଖିବା ପିଲାମାନେ, କେବଳ CLCଟା ଆମର ଅରିଜିନାଲ୍ ଦରକାର, ବାକି ସବୁ ଆମର ଅରିଜିନାଲ୍ କିଛି ଆବଶ୍ୟକ ନୁହେଁ। ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଏଠି ମେନସନ୍ ଅଛି। ମାଇଗ୍ରେସନ୍ ସାର୍ଟିଫିକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କମ୍ପଲସରି ନୁହେଁ। ମେ ବି ହେଇପାରେ ତୁମର ଥାର୍ଡ଼ ସିଲେକ୍ସନ୍ ସ୍ପଟ୍ ରାଉଣ୍ଡରେ ତୁମର ଆଉ କେଉଁଠି ହେଲା, ତୁମେ ମଧ୍ୟ ସେଠି ବି ଯାଇପାର ଆଡ଼ମିସନ୍ ପାଇଁ। ସେଥିପାଇଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ବାରମ୍ବାର ତ ଆମକୁ ସବୁଆଡ଼େ ଦେଲେ ପୁଣି ଅସୁବିଧା ହେବ ଆଣିବା ପାଇଁ। ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ ଲାଷ୍ଟ ଯେଉଁଠି ତୁମେ ଫାଇନାଲ୍ ଆଡ଼ମିସନ୍ ଯେଉଁଠି ତୁମେ କରିବ, ସେଇଠି ହିଁ ତୁମକୁ ଡିପୋଜିଟ୍ କରିବ ପରେ। ଏବେ ତୁମ ପାଖରେ ଯଦି ମାଇଗ୍ରେସନ୍ ସାର୍ଟିଫିକେଟ୍ ନାହିଁ ବା ଯଦି ତୁମ ପାଖରେ ଅଛି ବି, ତୁମେ ନଦେଲେ ଚଳିବ, କିଛି ଆବଶ୍ୟକ ନାହିଁ। ସେଇଟା ତୁମକୁ କେତେବେଳେ ମାନେ ସେମାନେ ମାନେ ମାଗିବେ? ଯେତେବେଳେ ତୁମର ଯେଉଁଠି ଫାଇନାଲ୍, ଧରାଯାଉ ତୁମେ ଏବେ ବି ଯେଉଁ କଲେଜରେ ହେଇଛି, ପୁଣି ତୁମେ ଚାହିଁବ ସ୍ପଟ୍ରେ ପୁଣି ତୁମର ଅନ୍ୟ କଲେଜରେ ହେଇଗଲା, ସେଇଠି ତୁମେ ପୁରା ଫାଇନାଲ୍ ଆଡ଼ମିସନ୍ କଲ, ସେଇ କଲେଜରେ ହିଁ ତୁମକୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ସେତେବେଳେ ଦେବାକୁ ପଡ଼ିବ। ବର୍ତ୍ତମାନ ତୁମକୁ କେହି ମାନେ ମାଗିବେନି ଯେ ଏଇଟା ମାଣ୍ଡେଟୋରୀ ବର୍ତ୍ତମାନ ନୁହେଁ, ବୁଝିହେଲା? ଆଉ ଯଦି ପିଲାମାନେ ତୁମେ ମଧ୍ୟ ରିପୋର୍ଟିଂ କରି ନପାରୁଛ କୌଣସି କାରଣବଶତଃ, ଏକ୍ଜାମ୍ ଅଛି ବା ତୁମର କିଛି ଭଲ ମନ୍ଦ କାରଣରୁ ତୁମେ ଯଦି ରିପୋର୍ଟିଂ ନ କରିପାରୁଛ ବା ଦେହ ଖରାପ ଅଛି, ତୁମ ପ୍ୟାରେଣ୍ଟସ୍ ମାନେ ମଧ୍ୟ ତୁମର ଗୋଟେ ଭ୍ୟାଲିଡ଼ ID proof ନେଇକି ସେମାନେ ମଧ୍ୟ କ'ଣ କରିପାରିବେ? ରିପୋର୍ଟିଂ କରିପାରିବେ ଆଉ ଆଡ଼ମିସନ୍ ପ୍ରୋସେସ୍ରେ ମାନେ ସୁରୁଖୁରୁରେ ଭାଗ ନେଇପାରିବେ, କିଛି ସେମାନଙ୍କୁ ଆଉ ମନା କରାଯିବ ନାହିଁ, ବୁଝିହେଲା? ଆଉ ଯେଉଁ କଥା କୁହାହେଲା, ଯାହା ତୁମର ପ୍ରୋବ୍ଲେମ୍ ରହିବ, ସେଇଟା ସେଇ କଲେଜରେ ହିଁ ତୁମର ଏରର କରେକ୍ସନ୍ କରାହେବ। ଆଉ ଗୋଟେ କଥା ମନେ ରଖ ପିଲାମାନେ, ଯଦି +2 ମାର୍କରେ ଯଦି ତୁମର ଏପଟ ସେପଟ ଥିବ, ତାହେଲେ ତୁମକୁ ମନା କରାଯିବନି। କାରଣ ଦେଖ, ଧରାଯାଉ କିଛି ପିଲାଙ୍କର ଭୁଲରେ +2 ମାର୍କ ଏପଟ ସେପଟ ହେଇଛି, ମିନିମମ୍ ଯଦି ତୁମ କରେକ୍ସନ୍ କରିସାରିଲା ପରେ ଯଦି ମିନିମମ୍ 50% ମାର୍କ ଆମର ଏଲିଜିବଲ୍ ପାଇଁ ଯଦି ହେଇଯାଉଛି, ତାହେଲେ ତୁମର କ'ଣ ହେବ? ଆରାମସେ ତୁମକୁ ସେମାନେ ଏଲାଉ କରିଦେବେ, କିଛି ଅସୁବିଧା। କେବଳ ଯେଉଁ NCT score ସେଇ ସ୍କୋରରେ ଆଉ ରିଜର୍ଭେସନ୍ କାଟାଗୋରୀ ତୁମେ ଏପଟ ସେପଟ କରିଛ, ତାହେଲେ ତୁମକୁ ସେମାନେ ଏଇ ରାଉଣ୍ଡରୁ ବାଦ ରଖିବେ। ପୁଣି ସ୍ପଟ୍ ରାଉଣ୍ଡ ପାଇଁ ତୁମର ଏରର କରେକ୍ସନ୍ ହେଇଯିବ। ପୁଣି ତୁମେ ନେକ୍ସଟ ରାଉଣ୍ଡ ପାଇଁ ପୁଣି କ'ଣ କରିପାରିବ? ଆରାମସେ ଆପ୍ଲାଏ କରିପାରିବ, ଯେଉଁଟାକି ସ୍ପଟ୍ ରାଉଣ୍ଡ। ତା ସହିତ ଯେଉଁମାନେ ମଧ୍ୟ ଯାଉଛ ଆଡ଼ମିସନ୍ ପାଇଁ, ଯେଉଁମାନେ ଯିବେ, ନିଶ୍ଚିତ ରୂପରେ ଯେଉଁ ଆଣ୍ଟି ରେଗିଂ ଅଣ୍ଡରଟେକିଂ ଫର୍ମ ମୁଁ ମଧ୍ୟ ଲାଷ୍ଟ ଦେଖେଇବା। ତୁମେ ଯେଉଁ କାଫ୍ ଡାଉନଲୋଡ଼, ଯେଉଁ ଆମର ଗୋଟେ ପ୍ରସ୍ପେକ୍ଟସ୍ ଆଭେଲେବୁଲ୍ ଥିଲା, ସେଇ ପ୍ରସ୍ପେକ୍ଟସ୍ରେ ଦେଖିବ ପୁରା ତଳ ଲାଷ୍ଟ ପେଜ୍ରେ ଗୋଟେ anti ragging format, undertaking format available ଅଛି। ସେ ଫର୍ମାଟ୍ ମଧ୍ୟ ତୁମମାନଙ୍କର ଦରକାର ଆଡ଼ମିସନ୍ ସମୟରେ, ତାକୁ ମଧ୍ୟ ତୁମେ ପ୍ରିଣ୍ଟ କରିକି ନେବ। ନେକ୍ସଟ ଥାର୍ଡ଼ ରାଉଣ୍ଡ କଥା ଆମେ ପରେ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କଥା ଦେଖିନେବା। ଏଠି ଦେଖ ପିଲାମାନେ, ସେଇ କଥା ମଧ୍ୟ ମେନସନ୍ ଅଛି। ମୁଁ ମଧ୍ୟ ଲାଷ୍ଟ ଟାଇମ୍ କହିଥିଲି, 15 ଦିନ ଭିତରେ ପିଲାମାନେ ଯଦି ତୁମ ପାଖରେ CLC available ଅଛି, ଯଦି ତୁମେ 15 ଦିନ ଭିତରେ ଦେଇପାରିବ, ତାହେଲେ ତୁମେ ପିଲାମାନେ ପେମେଣ୍ଟ କର, ନହେଲେ ହଇରାଣ ହେବ। ମେ ବି ତୁମ ଆଡ଼ମିସନ୍ ଫି ବି ସେମାନେ ବାଜ୍ୟାପ୍ତ କରିପାରନ୍ତି, ସାଲ୍ ବି ଫରଫିଟେଡ଼। ବୁଝିହେଲା ତ? ମାନେ ସେମାନେ ଯଦି ତୁମ ପାଖରେ CLC ନାହିଁ, ତୁମେ ମିନିମମ୍ ତୁମକୁ 15 ଦିନ ଟାଇମ୍ ଦେବେ ବା ଅଣ୍ଡରଟେକିଂରେ ତୁମେ 15 ଦିନ ପର୍ଯ୍ୟନ୍ତ ତାଙ୍କୁ କହିପାରିବ ଯେ 15 ଦିନ ଭିତରେ ଦେବୁ। କିନ୍ତୁ 15 ଦିନରୁ ଲେଟ୍ ହେଲେ ପିଲାମାନେ ତୁମର ଆଡ଼ମିସନ୍ ତ କ୍ୟାନସଲ୍ ହେଇଯିବ, ତା ସହିତ ତୁମର ଆଡ଼ମିସନ୍ ଫି ବି ଯେଉଁ ଦେଇଛ ପିଲାମାନେ, ଆଉ ରିଫଣ୍ଡ ବି ନ ହେଇପାରେ। ବୁଝିପାରୁଛ? ସେଇ ଅନୁସାରେ କିଛି ପିଲାମାନେ ଅଛନ୍ତି ଯେଉଁମାନେ ସିଟି ସେକେଣ୍ଡ ଇୟର୍ ଅଛନ୍ତି ବର୍ତ୍ତମାନ, ସେମାନଙ୍କର ସିଲେକ୍ସନ୍ ହୋଇଛି। ପେମେଣ୍ଟ ଭୁଲରେ କରିବନି ଯଦି CLC ନ ଆଣିପାରିବ, କାରଣ ତୁମର ସିଟି କୋର୍ସ ସରିଲା ବେଳକୁ ପାଖାପାଖି ନଭେମ୍ବର ପାଖାପାଖି ହେଇଯିବ, ଅକ୍ଟୋବର ନଭେମ୍ବର ପାଖାପାଖି ହେଇଯିବ। ଆଉ ଯଦି ତୁମେ CLC ନ ଦେଇପାରିବ, ଯେକୌଣସି କୋର୍ସରେ ବି ତୁମେ ବର୍ତ୍ତମାନ ଅଛ, ଯଦି CLC ନ ଦେଇପାରିବ, ତାହେଲେ ଆଦୌ ପେମେଣ୍ଟ କରିବନି, ନହେଲେ ତୁମେ ହଇରାଣରେ ପଡ଼ିବ। ଆଉ ଯେଉଁ ଡକୁମେଣ୍ଟ କଥା ପିଲାମାନେ ମୁଁ କହିଲି, ଦେଖ ତୁମର କ'ଣ କ'ଣ ଡକୁମେଣ୍ଟ ସବୁ ଭେରିଫାଏ ହେଉଛି। ତୁମର NTA score card, ତା ସହିତ ତୁମର +2 ସାର୍ଟିଫିକେଟ୍ ମାର୍କସିଟ୍, ତା ସହିତ ମେଟ୍ରିକ୍ ସାର୍ଟିଫିକେଟ୍ ମାର୍କସିଟ୍, ତୁମର CLC ଯେଉଁଟା ଅରିଜିନାଲ୍, ତା ସହିତ କଣ୍ଡକ୍ଟ ଗଲା, ତାପରେ ଡିଜେବିଲିଟି ସାର୍ଟିଫିକେଟ୍, PH certificate, ତା ସହିତ ତୁମର ଏକ୍ସ ସର୍ଭିସ୍ ଯେଉଁମାନେ ଯେଉଁ କୋଟାରେ ଦେଉଛ ବା ରିଜର୍ଭେସନ୍ କାଟାଗୋରୀ ଦେଇଛ ସେ ଡକୁମେଣ୍ଟ, ତା ସହିତ ଆମର SEBC certificate, SC ST caste certificate, resident certificate, ତା ସହିତ ଇନକମ୍ ସାର୍ଟିଫିକେଟ୍ ବି ନେଇଥିବ ଏବଂ ଇନକମ୍ଟା ବର୍ତ୍ତମାନ ମାଣ୍ଡାଟୋରି ନୁହେଁ। ତା ସହିତ ତୁମର ଯେଉଁ proof of pass Odia as a subject, ଯେଉଁଟା ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁମାନେ ମାନେ କ'ଣ CBSE ପିଲା ବା ଯେଉଁମାନଙ୍କର ଓଡ଼ିଆ ନଥିଲା 10thରେ ବା +2ରେ, ସେମାନଙ୍କ ପାଇଁ ମଧ୍ୟ ସେ ସାର୍ଟିଫିକେଟ୍ ମାଗୁଛନ୍ତି। ତା ସହିତ ଡେଟ୍ ଅଫ୍ ବାର୍ଥ ଭେରିଫିକେସନ୍ ପାଇଁ ମାନେ ମଧ୍ୟ ତୁମର 10th certificate ସେଇଟା ଦରକାର ହେଉଛି ବା ତା ସହିତ ଆଧାର କାର୍ଡ଼ ମଧ୍ୟ ନେଇଯାଇଥିବ। ଇଏ ସବୁ ଡକୁମେଣ୍ଟ ପିଲାମାନେ ତୁମର ଆଡ଼ମିସନ୍ ସମୟରେ ଭେରିଫିକେସନ୍ ହେଉଛି। ଯଦି ତୁମ ସାର୍ଟିଫିକେଟ୍ ମଧ୍ୟ ଡିଜିଲକରରେ ଆଭେଲେବୁଲ୍ ଅଛି, ସେମାନେ ମଧ୍ୟ ତାକୁ ଆକ୍ସେପ୍ଟ କରିବେ, କିଛି ଅସୁବିଧା ନାହିଁ। ସେଇ କଥା ଏଠି ମଧ୍ୟ ମେନସନ୍ ଦେଖ, ଡ୍ୟୁରିଂ ଏରର କରେକ୍ସନ୍ ଯଦି if there is any changes in the +2 mark, the HEI may allow the participant only if the revised percentage of mark meets the eligibility criteria. ବୁଝିହେଲା ତ? +2 ମାର୍କ ଯଦି ଏପଟ ସେପଟ ତୁମର ଏଣ୍ଟ୍ରି ହେଇଛି ବା ଯଦି ଭୁଲ ଭାଲ ଆସିଛି, ଚେଞ୍ଜ ହେଇଛି, ପରବର୍ତ୍ତୀ ସମୟରେ ଯଦି କିଛି ଚେଞ୍ଜ ହେଇଛି ତୁମ +2 ମାର୍କରେ, ତାହେଲେ ତୁମେମାନେ ଇଲିଜିବୁଲ୍। ଯଦି ତୁମର ମାନେ ଯେଉଁଟାକି ଆମର ଇଲିଜିବିଲିଟି ମାର୍କ ଯେତିକି ଆମର ରଖାହେଇଥିଲା, ମିନିମମ୍ 50% ମାର୍କ, ସେଇ ମାର୍କ ଯଦି ତୁମର ରହୁଛି, ତାହେଲେ ତୁମେ ଏଲିଜିବୁଲ୍। କିନ୍ତୁ ବାକି ଯେଉଁ NCT score କାର୍ଡ଼ରେ ଯେଉଁ ମାର୍କ ଯଦି ତୁମର ଭୁଲ ଭାଲ ଅଛି ଆଉ ରିଜର୍ଭେସନ୍ କାଟାଗୋରୀ ଯଦି ଭୁଲ ଭାଲ ଦେଇଛ, ତାହେଲେ ତୁମେ ଏ ରାଉଣ୍ଡରୁ ବାଦ ପଡ଼ିବ। ପୁଣି ନେକ୍ସଟ ରାଉଣ୍ଡରେ ତୁମମାନଙ୍କୁ ଚାନ୍ସ ମିଳିବ। ବୁଝିଲା? ଏଇଟା ଦେଖି ରଖ ପିଲାମାନେ, ତୁମର କମନ୍ ପ୍ରସ୍ପେକ୍ଟସ୍ରେ ସବା ଲାଷ୍ଟ ପେଜ୍ ଅଛି ଆଣ୍ଟି ଅଣ୍ଡରଟେକିଂ ଫର୍ମାଟ୍। ଏଇ ଫର୍ମାଟ୍ ତୁମକୁ ଦରକାର ପଡ଼ିବ ଯଦି ଆଡ଼ମିସନ୍ ସମୟରେ। ଏଇ ଫର୍ମାଟ୍ ମଧ୍ୟ ତୁମେ ନେଇକି ଯିବ, ଏଇ ଫର୍ମାଟ୍ ମଧ୍ୟ ଦରକାର। ବର୍ତ୍ତମାନ ଦେଖ ପିଲାମାନେ, ସବୁ ତ ସରିଲା, ଏବେ ଆମେ ଟିକେ କଟଅଫ୍ ଦେଖିବା। ଦେଖ, ଆମେ ନର୍ମାଲି କିଛି ଦିନ ତଳେ ଆମେ BJB autonomous କଲେଜର ତା ସହିତ ରେଭେନ୍ସା ୟୁନିଭର୍ସିଟିର କ'ଣ କେତେ କଟଅଫ୍ କମିବ ପୁରା ଡିଟେଲ୍ସ ଆମେ ଆଲୋଚନା କରିଛନ୍ତି, ଯେଉଁଟାକି ଟୋଟାଲି ପ୍ରେଡ଼ିକ୍ସନ୍। ଆଜି ମଧ୍ୟ ପିଲାମାନେ ମୁଁ ତୁମମାନଙ୍କୁ କହି ରଖୁଛି। ଦେଖ, ଆମେ ସମସ୍ତେ ଭାବୁଛନ୍ତି ଭ୍ୟାକେନ୍ସି ଅଧିକ ଅଛି। ଧରାଯାଉ ଏଠି ଏକ୍ଜାମ୍ପଲ୍ ଦେଖ, 27 ଆଡ଼ମିସନ୍ ହୋଇଛି, 73 ଭ୍ୟାକେଣ୍ଟ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି ଯେଉଁ 73 ଭ୍ୟାକେଣ୍ଟ ଅଛି ସେଥିରେ ସ୍ଲାଇଡ଼ ଅଫ୍ ପିଲାମାନେ ଆଡ଼୍ ଅଛନ୍ତି କି ନାହିଁ। ସାମ୍ସକୁ କଲ୍ କଲାବେଳକୁ କେତେବେଳେ ସେମାନେ କହୁଛନ୍ତି ଆଡ଼୍ ଅଛନ୍ତି, କେତେବେଳେ କହୁଛନ୍ତି ଆଡ଼୍ ନାହାନ୍ତି। ତାପରେ ବି ଗୋଟେ କଥା ଚିନ୍ତା କର ପିଲାମାନେ, ଏ ରାଉଣ୍ଡରେ ଆମର ରିଜର୍ଭେସନ୍ ରହୁଛି। ରିଜର୍ଭେସନ୍ ଯଦି ଆମେ ଦେଖିବା, ଆମର ST କାଟାଗୋରୀରେ ପ୍ରାୟ 22% ରିଜର୍ଭେସନ୍ ରହିଲା। ବୁଝିହେଲା? SC କାଟାଗୋରୀରେ ସେଇ ଟାଇପ୍ର 16% ରହୁଛି। SEBCରେ ସେଇ ଟାଇପ୍ର ରହୁଛି ଆମର କେତେ ପରସେଣ୍ଟ ନା 11%। ବୁଝିହେଲା? ସେଇ ଟାଇପ୍ର ଆହୁରି ମଧ୍ୟ ଆମର PWD ଅଛି 5%, ଆଉ ଏକ୍ସ ସର୍ଭିସମ୍ୟାନ୍ ଏସବୁ ମଧ୍ୟ ରହୁଛି 1%। ଏଇ ଅନୁସାରେ ରିଜର୍ଭେସନ୍ ରହୁଛି। ବର୍ତ୍ତମାନ ଗୋଟେ କଥା ମନେ ରଖିଥାଅ, ଆମେ ବି ଯେଉଁ ଭ୍ୟାକେନ୍ସି ଧରାଯାଉ ଆମେ ତିନିଟା ଭ୍ୟାକେନ୍ସି ଅଛି, ଏଇ ଯେଉଁ ତିନିଟା ଭ୍ୟାକେନ୍ସି ଅଛି ସେଇଟା କେଉଁ କାଟାଗୋରୀର? ସେଇଟା SEBC ଅଣ୍ଡରରେ ଅଛି କି SC ଅଣ୍ଡରରେ ଅଛି କି ST ଅଣ୍ଡରରେ ଅଛି କି ଅଦର କାଟାଗୋରୀ ଅଣ୍ଡରରେ ଅଛି କି ଅନରିଜର୍ଭରେ ଅଛି? ଯେଉଁ କାଟାଗୋରୀରେ ପିଲାମାନେ ଭ୍ୟାକେନ୍ସି ଥିବ, ଆମେ ଖାଲି ମୋଟ ଉପରେ ଦେଖିଦେଲେ ଯେ 544 ମାତ୍ର ଆଡ଼ମିସନ୍ ହୋଇଛି, ବହୁତ ସାରା ଭ୍ୟାକେନ୍ସି ଅଛି, କଟଅଫ୍ କମିବ। ତା ମାନେ ନୁହଁ ଯେ କଟଅଫ୍ କମିବନି। ବହୁତ ସାରା ପିଲାମାନେ ଆଡ଼ମିସନ୍ କ୍ୟାନସଲ୍ କରୁଛନ୍ତି।
ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ଆଡ଼ମିସନ୍ ନେଉଛନ୍ତି ବା IIT ମାନଙ୍କରେ ଆଡ଼ମିସନ୍ ନେଉଛନ୍ତି। କିଛି ପିଲାମାନେ ମଧ୍ୟ ଆହୁରି TC ନେବେ। ଯେଉଁମାନଙ୍କର ଆର୍ଆଇରେ ହେଇଯିବ, ସେମାନେ ମଧ୍ୟ ଏଠୁ TC ନେବେ, କାରଣ ଆର୍ଆଇରେ ଯେହେତୁ ଟିକେ ଫି ଷ୍ଟ୍ରକ୍ଚର୍ କମ୍ ରହୁଛି, ନିଶ୍ଚିତ ରୂପରେ ସେମାନେ ଏଠୁ TC ନେବେ। ସେକେଣ୍ଡ ଫେଜ୍ରେ ମଧ୍ୟ ଆହୁରି ସିଟ୍ ବଳିବ, ବୁଝିବୁ ତ? କିନ୍ତୁ ବର୍ତ୍ତମାନ ଯେଉଁ ସିଟ୍ ଯେଉଁ କାଟାଗୋରୀରେ ଭ୍ୟାକେନ୍ସି ଅଛି ପିଲାମାନେ, ସେଇ କାଟାଗୋରୀର ପିଲାମାନେ ସୁଯୋଗ ପାଇବେ। ଆଉ ସମସ୍ତେ କ'ଣ ତୁମେ ସବୁ କଲେଜରେ ସବୁ ମେଜର ପାଇଁ ପକେଇଛ କି? ଯଦି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, ଧରାଯାଉ ଏଇଟା ହେଉଛି ଆମର ପଞ୍ଚାୟତ କଲେଜ ବରଗଡ଼ରେ। ଧରାଯାଉ ଗୋଟେ ପିଲା ଓଡ଼ିଆ କଥା ଆମେ ଦେଖିବା, ଗୋଟେ ପିଲା ତାର ଓଡ଼ିଆ ପାଇଁ ପକେଇଛି, ବର୍ତ୍ତମାନ 8ଟା ସିଟ୍ ଭ୍ୟାକେଣ୍ଟ ଅଛି। ଯଦି ତୁମେ ମାନେ ଓଡ଼ିଆ ପାଇଁ ପକେଇଥିବ, ତାହେଲେ ଏଲିଜିବୁଲ୍। ଯଦି ତୁମେ ଓଡ଼ିଆ ଅପସନ୍ ନଥିବ, ତୁମେ କ'ଣ ପାଇବ କି? ଆମେ ଖାଲି ଟୋଟାଲି ମାନେ ଯେଉଁଟା ଓଭରଅଲ୍ ଭ୍ୟାକେନ୍ସି ଦେଖିଦେଲେ ଦେଖ ନା କ'ଣ 73 ଭ୍ୟାକେଣ୍ଟ ଅଛି। କିନ୍ତୁ ମନେ ରଖ ପିଲାମାନେ, ସେଇ ଭ୍ୟାକେଣ୍ଟ ପୁଣି ଆମକୁ କ୍ୟାଟାଗୋରୀ ୱାଇଜ୍ ଡିଭାଇଡ଼ କରିବା ପାଇଁ ପଡ଼ିବ, ମେଜର ୱାଇଜ୍ ଡିଭାଇଡ଼ କରିବା ପାଇଁ ପଡ଼ିବ। ଯଦି ଆମେ ସେଇ ମେଜରରେ ଆପ୍ଲାଏ କରିଥିବା ଯେଉଁଠି ଅଧିକ ଭ୍ୟାକେଣ୍ଟ ଅଛି, ତା ସହିତ ଯଦି ତୁମର ସେଠି ତୁମ ରିଜର୍ଭେସନ୍ରେ, ଧରାଯାଉ ତୁମେ SEBC category ଅଛି, ଯଦି SEBC କାଟାଗୋରୀରେ ତ ପ୍ରାୟ ଯଦି ଆମେ ଆଭରେଜ୍ ଦେଖିବା, ଗୋଟେ ଦୁଇଟି ଏଇ ଟାଇପ୍ର ସିଟ୍ ରହୁଛି। ଯଦି ତୁମର ସେଇ ଅନୁସାରେ ଯଦି ତୁମେ ର୍ୟାଙ୍କ ଭିତରେ ଆସିଲ, ଯଦି ଧରାଯାଉ ଏଇଠି 8ଟା ଭ୍ୟାକେଣ୍ଟ ଅଛି, ଧରାଯାଉ SEBCର 2ଟା ଭ୍ୟାକେଣ୍ଟ ଅଛି, ନିଶ୍ଚିତ ରୂପରେ ତୁମେ ଯଦି ସେଇ ର୍ୟାଙ୍କ ଭିତରେ ଆସିବ ବା SEBC category ତୁମେ ଅଛ, ତାହେଲେ ତୁମର ଚାନ୍ସ ମିଳିପାରେ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ କଟଅଫ୍କୁ ଦେଖିବା। ଦେଖ, ଯଦି ଆମେ କଟଅଫ୍ ଦେଖିବା, ଓଡ଼ିଆରେ SEBC ଅନରିଜର୍ଭ ସେମ୍ ଯାଇଛି 44.61, 44.61। ଗୋଟେ କଥା ମାର୍କ କର, ଆମେ ଯେଉଁ ଭାବି ଦେଉଛନ୍ତି ବହୁତ ବହୁତ କଟଅଫ୍ କମିବ, ସେମିତି ନୁହେଁ ପିଲାମାନେ। ପଏଣ୍ଟ ପଏଣ୍ଟରେ ବହୁତ ପିଲାମାନେ ଅଛନ୍ତି। ଯେହେତୁ ଦେଖ, ଏଠି ମଧ୍ୟ ପଏଣ୍ଟ ପଏଣ୍ଟରେ ଆସିଛି, ଟୋଟାଲି ରାଉଣ୍ଡ ହୋପିକି ଆସିଛି କି? ରାଉଣ୍ଡ ହୋପିକି ଆସୁନି। ଟୋଟାଲି ପଏଣ୍ଟ ପଏଣ୍ଟରେ ମଧ୍ୟ ପିଲାମାନେ ବହୁତ ସାରା ପିଲାମାନେ ଅଛନ୍ତି। ଯଦି ଆମେ ଦେଖିବା ଟୋଟାଲି 640 ମାର୍କକୁ ଯଦି 1% ପିଲାମାନେ ତୁମର କମିବ ବି, 1% ମାନେ ହେଲା 6.4 ମାର୍କ, 6.4 ମାର୍କ। 1% ତ ପ୍ରାୟ କମିବା ବହୁତ ମାନେ ଚାନ୍ସ କମ୍। ଯଦି ଆମେ ଦେଖିବା ନର୍ମାଲି କମିବ କେଉଁ ଜାଗାରେ, ଯଦି ଦେଖିବା ଯେଉଁଠି ମାନେ ଆଡ଼ମିସନ୍ କମ୍ ହେଇଛି, ପୁରା ଭେକେଣ୍ଟ ରହିଛି, ସେଇ ଜାଗାରେ ଆମେ କ'ଣ କରିପାରିବା ଯେ ହଁ, ଗୋଟେ ପ୍ରେଡ଼ିକ୍ସନ୍ କରିପାରିବା, 1% ସେଠି କମିବ। ବୁଝିହେଉଛି? କିଛି ଜାଗାରେ ବି ଅଛି ପିଲାମାନେ, ଏଇ ଟାଇପ୍ର ପଏଣ୍ଟ ପଏଣ୍ଟରେ ଡିକ୍ରିଜ୍ ହେବ, ପଏଣ୍ଟ ପଏଣ୍ଟରେ ହିଁ ଡିକ୍ରିଜ୍ ହେବ। 0.64, 0.64 ପାଇଁ ପିଲାମାନେ ଏଠି କେତେ ପରସେଣ୍ଟ ଡିକ୍ରିଜ୍ ହେବ ଜାଣିଛ? 0.1। ମାନେ ଯଦି 0.1% ତୁମର ଏଠି ଡିକ୍ରିଜ୍ ହେଉଛି, ତାହେଲେ ମାର୍କ ତୁମର କମିବ କେତେ? ମାର୍କ ସେଟା ଆସିବ 0.64। ତାମାନେ ଚିନ୍ତା କର, ଏକ ମାର୍କ ବି ନୁହେଁ। ତାମାନେ ଯଦି ଆମର ଏଠି 0.2% କମୁଛି, 0.2% କମୁଛି, ତାହେଲେ ନିଶ୍ଚିତ ରୂପରେ 1.28 mark, 1.28 mark ପାଇଁ ଏଠି ଆମର ଡିକ୍ରିଜ୍ ହେବ କେତେ ପରସେଣ୍ଟ ନା 0.2%। ବୁଝିହେଉଛି? ସେଇ ଅନୁସାରେ ମାନି ଚାଲ 0.4 ପାଇଁ ଯଦି ଏଠି 0.4% ଡିକ୍ରିଜ୍ ହେଉଛି, ତାହେଲେ ତୁମର 2.56 ଏତିକି ମାର୍କ କମୁଛି। ଆଉ 2.56 ଯଦି ଆମେ କମ୍ପେୟାର କରିବା ପିଲାମାନେ, ବହୁତ ପିଲା ପଏଣ୍ଟ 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 ପଏଣ୍ଟରେ ଅଛନ୍ତି। କାରଣ ଏଠି ପିଲାମାନେ ତୁମର ରାଉଣ୍ଡ ଅଫ୍ରେ ମାର୍କ ଆସିନି, ବୁଝିପାରୁଛ ତ? ମିନିମମ୍ ଯଦି ଦେଖିବା, ଟୋଟାଲି ଯେଉଁଠି ଭ୍ୟାକେଣ୍ଟ ଅଛି, ଧରା ଯେଉଁ ଦେଖିବା ଏଠି ଦେଖ, ଓଡ଼ିଆରେ ଯଦି ଦେଖିବା ପୁରା 8ଟା ସିଟ୍ ଭ୍ୟାକେଣ୍ଟ ଅଛି। ସେଇ ଜାଗାରେ ତୁମେ ମାନିକି ଚାଲ, ମାନେ କ୍ୟାଟାଗୋରୀ ରିଜର୍ଭେସନ୍ ଆଗେ ଦେଖିବ ସେଇଟା, ମାନେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ରିଜର୍ଭେସନ୍ ଅଛି, ଆଉ ଯେଉଁଠି ରିଜର୍ଭେସନ୍ କାଟାଗୋରୀରେ ପିଲାମାନେ ନ ରହିଲେ ସେଇଟା ଅନରିଜର୍ଭରେ କାଉଣ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ମାନେ ଆମେ ଅନରିଜର୍ଭ ଆଉ SEBC କଥା ଯଦି ଦେଖିବା, ମିନିମମ୍ ପିଲାମାନେ ମାନେ ଆସପାସ ଯଦି ଦେଖିବା, ଦେଖ, ରେପୁଟେଡ଼ କଲେଜ ଯଦି ଆମେ ଦେଖିବା, ଯେଉଁଠି ହାଇ ଡିମାଣ୍ଡ ରହୁଛି, ସେଠି ତ ମାନେ ପଏଣ୍ଟ ପଏଣ୍ଟରେ କମିବ। କିନ୍ତୁ ଯଦି ନର୍ମାଲ ଆମେ ଏଇ ଟାଇପ୍ର କଲେଜ ଦେଖିବା, କିଛି କଲେଜ ଯେଉଁଠି ମାନେ ପୁରା ଭ୍ୟାକେଣ୍ଟ ଅଛି, 2ରୁ 3 ମାର୍କ ଅତି ବେଶୀରେ ପିଲାମାନେ 2ରୁ 3 ମାର୍କ ହିଁ ଡିକ୍ରିଜ୍ ହେବ। ପୁଣି ଯଦି ମାନେ କ୍ୟାଟାଗୋରୀ ରିଜର୍ଭେସନ୍ ରହିଲା, ସିଏ ପୁଣି ଅଲଗା କଥା। ଯଦି ଅନରିଜର୍ଭ କଥା ମୁଁ କହୁଛି, ଯଦି ଅନରିଜର୍ଭ ସିଟ୍ ନଥିବ, ସେଠି ଡିକ୍ରିଜ୍ ହେବାର ପ୍ରଶ୍ନ ହିଁ ଉଠୁନି। ଆମର କୁନ୍ତଳା କୁମାରୀ ଓମେନ୍ସ କଲେଜରେ ଏଠି ଦେଖ, ଏଠି ତ ପ୍ରାୟ ଫିଲ୍ଅପ୍ ଅଛି। ଏଇଠି ଲକ୍ଷ୍ୟ କର, କେମିଷ୍ଟ୍ରିରେ ଏଠି ପ୍ରାୟ ଭ୍ୟାକେଣ୍ଟ ଅଛି। ଏ ଯେଉଁଠି ପୁରା ଭ୍ୟାକେଣ୍ଟ ଅଛି ବା ଯଦି ଆମେ କ୍ୟାଟାଗୋରୀ ରିଜର୍ଭେସନ୍ ଦେଖିବା, ଯଦି ଭ୍ୟାକେନ୍ସି ରହୁଛି, ତାହେଲେ କମିବ। କିନ୍ତୁ ନର୍ମାଲି ଯଦି ଆମେ ଦେଖିବା, ଏତେ କମିବନି। ପଏଣ୍ଟ ପଏଣ୍ଟରେ ବହୁତ ସାରା ପିଲାମାନେ ପଏଣ୍ଟ ପଏଣ୍ଟରେ ଅଛନ୍ତି, ବୁଝିପାରୁଛ ତ? ଯୋଉଥାଏ ମୁଁ କହିଲି 0.64, 0.64 ମାର୍କରେ ତୁମର ହେଉଛି 0.1%, 0.1% ଡିକ୍ରିଜ୍ ପାଇଁ ତୁମର 0.64 ମାର୍କ କମିବ, ବୁଝିଲା? ଏଇ ଅନୁସାରେ ଏଇଟା ଦେଖି ରଖ, ତୁମମାନଙ୍କର ସବୁ କ'ଣ କେତେ ଭ୍ୟାକେନ୍ସି ରହିଛି କେଉଁ କଲେଜରେ ଆଉ କ'ଣ କେତେ ପରସେଣ୍ଟେଜ ଯାଇଥିଲା। ନିଶ୍ଚିତ ରୂପରେ ଏଇ ଅନୁସାରେ ତୁମେ ପ୍ରେଡ଼ିକ୍ସନ୍ କରିପାରିବ। ଏଇଟା ରହୁଛି ତୁମର BJP autonomous college, ଆଉ ଏଇଟା ତୁମର ରହୁଛି ରାଜଧାନୀ କଲେଜରେ। ଦେଖ, ଆଉ କମର୍ସରେ ବହୁତ ଭ୍ୟାକେଣ୍ଟ ଯିବ, ମାନେ ବହୁତ ମାନେ କମିବ, କଟଅଫ୍ ବହୁତ କମିବ, କାରଣ କମର୍ସରେ ବହୁତ ସିଟ୍ ଭ୍ୟାକେଣ୍ଟ ଅଛି। କିନ୍ତୁ ନର୍ମାଲି ଆମ ଯଦି ଦେଖିବା ବିଏସ୍ସି ବିଏଡ଼୍, ବିଏ ବିଏଡ଼୍ରେ ଯେଉଁଠି କିଛି ବି ଏମିତି ଅଛି, କିଛି ଜାଗାରେ ମାତ୍ର ଗୋଟେ ଗୋଟେ ଆଡ଼ମିସନ୍ ହେଇଛି, ବାକି ସବୁ ଭ୍ୟାକେଣ୍ଟ ରହିଛି, ସେଠି ନିଶ୍ଚିତ ରୂପରେ ଯେଉଁ କଥା କହିଲେ ସେଇ ଅନୁସାରେ ଆମର କଟଅଫ୍ କ'ଣ ହେବ? ଡ୍ରପ୍ ହେବ। କିନ୍ତୁ ବେଶୀ ପିଲାମାନେ ଡ୍ରପ୍ ହେବନି, ବୁଝିପାରୁଛ ତ? ଇଏ ନର୍ମାଲ୍ +3 କୋର୍ସ ହେଇନି। ନର୍ମାଲ୍ +3 କୋର୍ସ ବି ତୁମେ ଦେଖିଥିବ କାଲି ବହୁତ କମ୍। ରେଭେନ୍ସା, ବିଜେବିରେ କେତେ ମାନେ କଟଅଫ୍ ବଢ଼ିଛି, ସବୁ ପିଲାଙ୍କୁ ଚାନ୍ସ ମିଳିଲା ବୋଲି କଟଅଫ୍ ବଢ଼ିଛି ମଧ୍ୟ, କମିନି। ପଏଣ୍ଟ ପଏଣ୍ଟରେ ବି କଟଅଫ୍ ଆମର କ'ଣ ହେଉଛି ଏଠି ଏପଟ ସେପଟ ମାତ୍ର ରହିବ। ଏଇଟା ଗଲା ଆମ ରାଜଧାନୀ। ଏଇଟା ରହୁଛି ତୁମମାନଙ୍କର ଦେଖ ରମାଦେବୀ। ରମାଦେବୀରେ କ'ଣ କେତେ ସିଟ୍ ଭ୍ୟାକେଣ୍ଟ ଥିଲା, ଏପଟରେ ତାର ପରସେଣ୍ଟେଜ୍ ମଧ୍ୟ ଅଛି, ନିଶ୍ଚିତ ରୂପେ ଦେଖିପାରିବ। ରମାଦେବୀରେ ଦେଖ ଏଠି ଟୋଟାଲି ଆମର ଫିଜିକ୍ସରେ ଦେଖ, ଫିଜିକ୍ସରେ ମାତ୍ର ଗୋଟିଏ ଭ୍ୟାକେଣ୍ଟ, ସରି, ଫିଜିକ୍ସରେ ଗୋଟିଏ ଆଡ଼ମିସନ୍ ହେଇଛି, 9 ଭ୍ୟାକେଣ୍ଟ ଅଛି। ନିଶ୍ଚିତ ରୂପରେ ଫିଜିକ୍ସରେ ଆମେ ଆଶା କରିପାରିବା ସବୁ କାଟାଗୋରୀରୁ ମାର୍କ ଟିକେ ଟିକେ ଡ୍ରପ୍ ହେବ ନିଶ୍ଚିତ ରୂପରେ। SC ST category ଯଦି ଦେଖିବା, 1 ପାଖାପାଖି ଡ୍ରପ୍ ହେଲା ବେଳେ SCBCରେ ପଏଣ୍ଟ ପଏଣ୍ଟରେ ବି ଆଉ ଅନରିଜର୍ଭ ବି ପଏଣ୍ଟ ପଏଣ୍ଟରେ ବି। ନେକ୍ସଟ ଦେଖିବା ଆମର ଯଦି ଦେଖିବା ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ଟିକେ ଆମେ ବି ଅଧିକ ଡ୍ରପ୍ ହେବ, କାରଣ ଏଠି 20 20 ସିଟ୍ ରହୁଛି। ଆଉ ରିଜର୍ଭେସନ୍ ମଧ୍ୟ ସିଟ୍ ଯଦି ଦେଖିବା ପ୍ରାୟ ଆଭରେଜ୍ ସବୁ କାଟାଗୋରୀରେ 2 3, SC ST କାଟାଗୋରୀରେ 3 4 ଏଇ ଟାଇପ୍ର ରିଜର୍ଭେସନ୍ ରହୁଛି। ସେଥିପାଇଁ ଏଠି ମଧ୍ୟ ମାର୍କ ଟିକେ ଅଧିକ ଡ୍ରପ୍ ହେଇପାରେ। ଏଇଟା ରହୁଛି ଉତ୍କଳର। ଏଇଟା ରହୁଛି MPC। ଆଉ MPCରେ ତ ପ୍ରାୟ ସିଟ୍ ଭ୍ୟାକେନ୍ସି ମାନେ ଫିଲ୍ଅପ୍ ହେଇଯାଇଛି। ଏଠି ମଧ୍ୟ କେବଳ କେମିଷ୍ଟ୍ରି ଟିକେ ଖାଲି କମ୍ ଆଡ଼ମିସନ୍ ହେଇଛି, ନହେଲେ ବାକି ସବୁ ଏଠି ସିଟ୍ ଆମର କ'ଣ ହେଇଛି? ଫିଲ୍ଅପ୍ ପ୍ରାୟ ହେଇଯାଇଛି, ଆଉ ଅଳ୍ପ ଅଳ୍ପ ସିଟ୍ ଅଛି। ଆଉ ଏଇଟା ରହୁଛି ପିଲାମାନେ ତୁମର SCS Chandrashekhar. ଏଠି ମଧ୍ୟ କେବଳ ଯଦି ଦେଖିବା କେମିଷ୍ଟ୍ରି, ଫିଜିକ୍ସରେ ଗୋଟେ ଗୋଟେ ଆଡ଼ମିସନ୍ ହେଇଛି, ବାକି ନହେଲେ ସବୁଥିରେ ଅଧିକ ଆଡ଼ମିସନ୍ ହେଇଛି। ଏଇଟା ରହୁଛି ତୁମର କଟ୍ ଅଫ୍ ମାର୍କ। ଏପଟରେ ତୁମର ପିଲାମାନେ ସିଟ୍ ଭ୍ୟାକେନ୍ସି ଦେଖିନିଅ। ଏଇଟା ରହୁଛି ତୁମର ଗଙ୍ଗାଧର ମେହେର। ଏଠି ତ ସମ୍ବଲପୁରରେ ତ ହାଇଏଷ୍ଟ ଆଡ଼ମିସନ୍ ହେଇଛି, ବହୁତ ସାରା ପିଲାମାନେ ଆଡ଼ମିସନ୍ କରିଛନ୍ତି। ଏଠି କଟ୍ ଅଫ୍ ଡିକ୍ରିଜ୍ ହେବାର ଚାନ୍ସେସ୍ ବହୁତ କମ୍, ପଏଣ୍ଟ ପଏଣ୍ଟରେ ହିଁ ଡିକ୍ରିଜ୍ ହେବ, ବେଶୀ ଡିକ୍ରିଜ୍ ହେବନି ପିଲାମାନେ। ଏଠି ଯଦି ଦେଖିବା, ଏଟା ରହୁଛି ଆମର ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ମଧ୍ୟ କମ୍ ଆଡ଼ମିସନ୍ ହୋଇଛି। ଫିଜିକ୍ସରେ ଯଦି ଦେଖିବା ଗୋଟିଏ, ହିଷ୍ଟ୍ରିରେ ମଧ୍ୟ ଗୋଟେ ଆଡ଼ମିସନ୍, ହିନ୍ଦୀରେ ଗୋଟେ ଆଡ଼ମିସନ୍। ସେଇ ଅନୁସାରେ ଯେଉଁ କଥା କହିଲି, ପରସେଣ୍ଟେଜ୍ କମିବାର ଯେଉଁମାନେ ଆମେ ଯେଉଁ ଭାବି ଦେଉଛନ୍ତି 1% କମିଯିବ, 2% କମିଯିବ, 1% କମିଲେ ପିଲାମାନେ 6.4 ମାର୍କ, ଯଦି 6 ମାର୍କ କମୁଛି ତାହେଲେ 1%, ବୁଝିପାରୁଛ ତ? ସେଇ ଅନୁସାରେ କଟଅଫ୍ ତୁମମାନଙ୍କର ଡିକ୍ରିଜ୍ ହେବ। ତ ଏବେ ଏଇ ଅନୁସାରେ ନିଶ୍ଚିତ ରୂପରେ ତୁମେ ଗୋଟେ ପ୍ରେଡ଼ିକ୍ସନ୍ କରିପାର। ଆମେ ବି ଅପେକ୍ଷା କରିବା, ଆସୁ ସିଲେକ୍ସନ୍ ଆସୁ, ସେତେବେଳେ ଦେଖିବା କ'ଣ କେତେ କମୁଛି, କ'ଣ କେତେ ବଢ଼ୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରେଡ଼ିକ୍ସନ୍ ହିଁ ଚାଲିପାରିବା।